କ'ଣ ନା ଟାଇମ୍ କହୁନି, ଏଇଟା ବହୁତ ଥର ଏମିତି କଲଣି। ଏଇ ନାଲି ଆଖି ନାହିଁ, ନାଲି ଆଖି ନାହିଁ। କ'ଣ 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 କ'ଣ? ଦେଖି ଚାହିଁ କଥାବାର୍ତ୍ତା କର। ଏଇ ଗୋଲାମ କି କମ୍ପାନୀ ତମ ଗୋଲାମ କି? ହଁ, ମାନେ ସାଙ୍ଗମାନେ, ଏଇ ଯେଉଁ ଗଲା ପଛ ସାଇଡ଼ଟା ଦେଇକି ପାର୍ସଲଟା ଯାଉଛି ନେକ୍ସଟ ଗାଁକୁ। ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି। ଗାଁ ଭିତରେ ଏମିତି କିଛି ସିନ୍ ଅଛି। ବଉଳ ଗଛ ମଣ୍ଡ ଗାଁ। ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଜି ଅଛି। ଆଉ ଦେଖିପାରୁଥିବେ, ସମୟ ପାଖାପାଖି 10ଟା। ଅବସ୍ଥା, ମାନେ ଖରାର ଅବସ୍ଥା ମୋ ଫେସ୍ରୁ ଦେଖି ଜାଣିପାରୁଥିବେ କଳା ମାନେ ସ୍ୱେଟିଂ ହେଲାଣି ଏତେବେଳୁ। ଗାଡ଼ି ଅଛି ଦେଖନ୍ତୁ, ଗାଡ଼ିରେ ବ୍ୟାଗରେ ପାର୍ସଲ ରଖିଛି। ପାର୍ସଲ ହେଉଛି ଭାଲମୋ ଏକ୍ସପ୍ରେସ୍। ପାଖାପାଖି ପାର୍ସଲ ମୋ ପାଖରେ ଭାଲମୋରେ ସେଇ ପାଖାପାଖି 30-35ଟା, ଆଉ ଏକ୍ସପ୍ରେସ୍ରେ ପାଖାପାଖି 5ଟା ଭଳିଆ ପାର୍ସଲ, 40ଟା ଭଳିଆ ପାର୍ସଲ, ପିକଅପ୍ ସହିତ ପାଖାପାଖି 50 ହେବ। ଆଉ 10ଟା ଯେହେତୁ ବାଜିଗଲାଣି, ମୁଁ ଫିଲ୍ଡକୁ ପୁରା ପଳେଇ ଆସିଲି ଆଉ ଫିଲ୍ଡରୁ ହିଁ ଷ୍ଟାର୍ଟ କରୁଛି ପୁରା ବ୍ଲଗ୍। ତ ଚାଲ, ଆଉ ଲେଟ୍ କରିବାନି, ଯିବା ଜଲ୍ଦି ଜଲ୍ଦି ଯାଇ ଫିଲ୍ଡରେ ପାର୍ସଲ ଦେଇ ଚାଲିବା। ଆଉ ଯେମିତିକି ଆପଣ ଜାଣିଛନ୍ତି, ମୁଁ ବର୍ତ୍ତମାନ ନୋ ମନି ସର୍ଭାଇଭ୍ ସିରିଜ୍ ଚଲେଇଛି 12 ଆୱାର୍ସ ପାଇଁ। ଆଉ ଏଇଟା ରେକର୍ଡ଼ ହେଉଛି 28 ନମ୍ବର ଏପିସୋଡ଼। ଅଲରେଡ଼ି 27ଟା ଏପିସୋଡ଼ ଅପଲୋଡ଼ ହେଇଯାଇଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ ଦେଖିବେ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିପାରିବେ। ଆଉ 27ଟା ଏପିସୋଡ଼ ବହୁତ ଭଲ ପାଇବା ଆପଣ ଦେଲେଣି, ଆଉ ଆଶା କରୁଛି ଏଇ ଯେଉଁ ଏପିସୋଡ଼ଟାକୁ ମଧ୍ୟ ଭଲ ପାଇବା ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାନେ ସବସ୍କ୍ରାଇବର ବଢ଼ୁନାହାନ୍ତି, ଆଉ 1K subscriber ହେବା ପାଇଁ ଅଳ୍ପ ବାକି ଟିକେ ଅଛି, ସେତିକି ଟିକେ କରେଇ ଦିଅନ୍ତୁ। ଭାବିନଥିଲି ଏତେ କମ୍ ଦିନ ଭିତରେ ଏତେ ମାନେ ଜଲ୍ଦି ଜଲ୍ଦି ଆଚିଭ୍ କରିଯିବି ବୋଲି। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଏଇ ଜିନିଷ ପସିବୁଲ୍ ହେଇଛି। ତ ଅଳ୍ପ ଟିକେ ଅଛି ଭାଇ, ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ସେଇ ଜିନିଷର ଆବଶ୍ୟକତା ମୋତେ ଅଛି। ତ ଚାଲ ଭାଇ ଯିବା, ଦେଖିବି ଆଜି କେମିତି ଦିନ ସାରା ସର୍ଭାଇଭ୍ ହେଉଛି। ମୋ ସହିତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବୁଝୁଛି ମ୍ୟାଡ଼ାମ୍ ଆପଣଙ୍କ କଥାଟା, କିନ୍ତୁ ମୁଁ ଧରିକି ପଳେଇ ଆସିଲି ନା।
ହ୍ୟାଲୋ।
ମାନେ ମୁଁ ଧରିକି ପଳେଇ ଆସିଲି, ମୁଁ ବୁଝୁଛି ଆପଣଙ୍କ କଥାଟା। ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ରିଟର୍ନ ମାରିପାରିବେ, ବୁଝିଲେ ନା? ମୁଁ ପାର୍ସଲଟା ଧରିକି ପଳେଇ ଆସିଲିଣି ନା।
କ୍ୟାସ୍ ଅନ୍ ଡେଲିଭରି ନା, ସେ ପଇସା ବି ନେଇଥିଲେ, ସେଟା କ୍ୟାନସେଲ କରିଦିଅନ୍ତୁ। ସେଟା ଆଉ ଜଣଙ୍କର ତ, ସେଥିପାଇଁ କ୍ୟାନସେଲ କରିଦିଅନ୍ତୁ।
ହଁ, କ୍ୟାନସଲ୍ କୋଡ଼ଟା ଡାକନ୍ତୁ ଆଉ କଲ୍ଟା କାଟି ଦେଉଛନ୍ତି। କେତେ କହିଲେ?
8533।
ଦେଖିପାରୁଥିବେ ହାତର ଅବସ୍ଥା ଦେଖନ୍ତୁ, ଫୋଳା ହେଇଗଲାଣି ହାତରେ। ସାଙ୍ଗରେ ପାଣି ବୋଟଲ ତ ରଖିଛି, ପାଣି ବୋଟଲ ଦେଖିପାରୁଥିବେ ଗୋଟେ। ଅନଲାଇନ୍ କଲେନି, ଏତେ ଗୁଡ଼ିଏ ପଇସା ବି ନେଇକି ଯିବାଟା ସାଙ୍ଗରେ ସେଫ୍ ନୁହେଁ, ତ ବାଧ୍ୟ ଭାଇ। ଚାଲ ଆଗକୁ ବଢ଼ିବା, ଚାଲ ଚାଲ ସାଙ୍ଗମାନେ, ତେଲ ପକାଇବା ଟାଇମ୍ ହେଇଗଲା ଗାଡ଼ିରେ, କାହିଁକିନା ଗାଡ଼ିରେ ଯଦି ତେଲ ନ ପକାଇବା ଫିଲ୍ଡରେ ପୁରା ହଇରାଣ ହେଇଯିବା। 2-3 ଦିନ ହେଲା ପୁରା ହଇରାଣ ବି ହେଉଛି। 120 ଟଙ୍କା ତ ଗାଡ଼ିରେ ତେଲ ପଡ଼ିଗଲା 120। 120 ଟଙ୍କା ଚେଷ୍ଟା କରିବା ଦିନ ସାରା ମ୍ୟାନେଜ୍ କରିବା ପାଇଁ। ସାଙ୍ଗମାନେ ବିଶ୍ୱାସ କରିବେନି, ଆଜି ମାନେ ବେଳ ଖରାପ ମୋର। ଏକ୍ସପ୍ରେସ୍ର ଫାଷ୍ଟ ପାର୍ସଲ୍ ମୋର କ୍ୟାନସଲ୍ ହେଲା, ଆଉ ଏଠି ଦେଖିଲା ବେଳକୁ ଭାଲମୋର ବି ଦୁଇଟା ଫାଷ୍ଟ ପାର୍ସଲ୍ କ୍ୟାନସଲ୍। କ'ଣ ନା ନା କ'ଣ କଇଁ?
କରିଦବା କି କହୁନ?
କରିଦିଅନି, କରିଦେଲେ ମୋ ପାଇଁ ସୁବିଧା। ମୁଁ ଏମିତି ବସି ସେମିତି ବାହାରିକି ପଳେଇବି। ତ ଭାଲମରେ ଯାଉଛି ଯେ ଥାର୍ଡ଼ ପାର୍ସଲ୍ ଦେବା ପାଇଁ, ଆଉ ଥାର୍ଡ଼ କଷ୍ଟମର ଯିଏ ତାଙ୍କର ବି ଦୁଇଟା ପାର୍ସଲ୍ ଅଛି। ତ ଏଇଭଳିଆ କିଛି ସିନ୍ ଅଛି, ଦେଖିପାରୁଥିବେ ଭାଇ। ଏଇପଟ ସାଇଡ଼୍ କେନାଲ ପୋଲ ଉପରେ ଯାଉଛି। ମାନେ ଆପଣ ଯେଉଁ କହିଲେ କେନାଲ ପୋଲ ମୁଁ ପାରିଲି, ଜଷ୍ଟ ବାଁ ପଟର ଯେଉଁ ସାଇଡ଼ଟା ଅଛି, ଫେବର ରାସ୍ତା ପଡ଼ିଛି, ମୁଁ ସେଇ ଜାଗାରେ ଛିଡ଼ା ହେଇଛି। ଆପଣ କେଉଁଠି ଏଇଠିକି ଆସିବେ ତ? ଆପଣ ଆସୁନାହାନ୍ତି, ଆଉ ଏଇଠି ଅଛି ଧର।
କେତେ?
ଗାଁ ଭିତରେ ଏମିତି କିଛି ସିନ୍ ଅଛି। ବଉଳ ଗଛ ମଣ୍ଡ, ଗାଁର ଲୋକମାନେ ବସିକି ସୁଖ ଦୁଃଖ ହେଉଛନ୍ତି। ଆଉ
କ'ଣ କି 2-4 ଘଣ୍ଟା ଠିଆ ହେଲେ ଲୋକ ଯାହା ମାଗିଲେ ଦେଲେ।
କଲ୍ କଲା ପରେ ଏଇଟା କହୁଛି, ମେସେଜ ଆସିଥିବ ତ ସକାଳେ ଆପଣଙ୍କୁ।
କେତେ ପଇସା? ମୋବାଇଲ ଆଉ ଦେଖିତେ ଟାଇମ୍ ନାହିଁ।
196 ଟଙ୍କା। କଲ୍ ଉଠାଉନ କାହିଁ? ତ ସେପଟଟା ସାରିଲି, ସାରି ସାରିଲା ଭିତରେ ପାଖାପାଖି ସମୟ ସେ 10:30, 11 ବାଜିଗଲାଣି।
ଗାଡ଼ିରେ ମୋ ବ୍ୟାଗ୍ରେ ଦେଖୁଛନ୍ତି ନା, ପାଣି ବୋତଲଟା ଅଛି। ସେ ଯେଉଁ ପାଣିଟା ମୁଁ ଟିକେ ଜଷ୍ଟ ପିଉଥିଲି, ପୁରା ନିଆଁ ଏମିତିଆ ପୁରା ଗରମ ପାଣି ଭଳିଆ ହେଇଗଲାଣି, ମାନେ ପୁରା ତତଲା ପାଣି ଭଳିଆ ହେଇଗଲାଣି, ଆଉ ପିଇ ହେବନି। ବାଧ୍ୟ ହେଇକି ଦୋକାନ ଗୋଟେ ପାଣି ବର୍ତ୍ତମାନ ନେବି। ଆଉ ତାପରେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପଛପଟର ଯେଉଁ ଗାଁଟା ଦେଖୁନାହାନ୍ତି ପଛପଟରେ, ସେ ଗାଁ ଭିତରକୁ ଯିବି। ସେ ଗାଁରେ ପାଖାପାଖି ଭାଲମର ଅଛି 6ଟା, ଆଉ ଏକ୍ସପ୍ରେସରେ ଗୋଟେ, ମାନେ 7ଟା ଭଳିଆ ପାର୍ସଲ ମୋତେ ଡେଲିଭରି କରିବାର ଅଛି। ଆଉ ରିଟର୍ନ ପାଖାପାଖି ସେମିତି 4-5ଟା ଭଳିଆ ପଡ଼ିଛି। ଚାଲ, ଆଉ ଲେଟ୍ କରିବାନି, ଏଠି ପାଣି ଫାଣି ନେଇକି 5 ମିନିଟ୍ ପୁରା ଛିଡ଼ା ହେବା, କାରଣ ପୁରା ଗରମ ତ ଯେଉଁ ଭଳିଆ ହେଉଛି, ପୁରା କଷ୍ଟ ହେଉଛି। ତ ଏଠି ସାଇଡ଼୍ରେ କିଛି ସମୟ 5-10 ମିନିଟ୍ ଛିଡ଼ା ପଡ଼ିବା, ପାଣି ଟିକେ ପିଇଦେବା, ଟିକେ ମୁହଁ ପାଣି ଫାଣି ଛାଟିବା, ଆରାମସେ ଟିକେ ଫ୍ରେଶ୍ ହେଇକି ପୁଣି ବାହାରି ଯିବା ସେ ଗାଁ ଭିତରକୁ।
ଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି।
ଚାଲ ଭାଇ ଚାଲ, ଏ ପାର୍ସଲଟା ବି ଡେଲିଭରି ହେଇଗଲା। ଆଉ ଏଇଟା ଯେଉଁ ଦେଖୁଛନ୍ତି ନାଇକା ପାର୍ସଲଟା, ସେଇ ପାର୍ସଲଟା ତ ଡେଲିଭରି ଦେଖିଲେ। ତାପରେ ନାଇକା ପାର୍ସଲଟା ଦେବା ପାଇଁ କଷ୍ଟମରକୁ କଲ୍ କଲା ନା କ୍ୟାନସଲ୍ କରିଦିଅ। ଏ ଭାଇ, ମେସେଜ୍ ଯାଉଛି, ଆଗତୁରା କଲ୍ କରିକି କହିବ। ଆଉ ଏଟା ହେଉଛି ଆଜିକାର ଏଇ ଗାଁର ଲାଷ୍ଟ ପାର୍ସଲ। କିନ୍ତୁ ୟା ପରେ ବି ଆଉ ଗୋଟେ ପାର୍ସଲ ମୋତେ ଯେଉଁଟା କାଲିକି ଡେଲିଭରି ହେଇଥିଲା ଦେବାକୁ ଅଛି। ଫୋନ୍ କରିବା, ଦେଖିବା ଆସୁଛନ୍ତି କି ନାହିଁ ଘରକୁ। କହିଥିଲେ ପୁରୀ ପଳେଇଛନ୍ତି ବୋଲି, ଦେଖିବା।
Person you are calling is not
ଚାଲ ଭାଇ ଚାଲ। ଓ, ଆଉ 3ଟା ଅଛି ଭାଲମରେ, ଏକ୍ସପ୍ରେସ୍ ଗୋଟେ 4ଟା ଅଛି। ତ ଲାଷ୍ଟ ସାଇଡ଼୍ ଅଛି। ଦେବା ପୂର୍ବରୁ ଏଇ ଜିନିଷଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି। ତ ଯାହା ହଉ, ମୋ ମନ ପସନ୍ଦ ଜିନିଷ ମିଳିଗଲା। ଆମେ ହାପି ନା।
କହିଛୁ ନା ତୁ?
ଆଉ ଆପଣ ବିଶ୍ୱାସ କରିବେ, ତମ ଗାଁରେ ଅଛି ନା ଏଇ ଆଉ ଆଇସ୍କ୍ରିମ୍ ରଖିବା ଦୋକାନ କେଉଁଠି? ଏଇ କେବଳ ତମେ ରଖୁଛ ବୋଧେ ନା?
ଆଇସ୍କ୍ରିମ ସେଇ ଚଗୁଲୁ ରଖୁଛି।
ରଖୁଛନ୍ତି?
ଭାଇ ରଖୁଛି।
ଦେଖିବେ ସାଙ୍ଗମାନେ, ମାନେ ଯେଉଁଟା କୁହନ୍ତି ଭିଲେଜ ଲେଭେଲ ଏଣ୍ଟରପ୍ରନର, he is a entrepreneur.
ମାନେ ଭିଡ଼ିଓ ଚାଲୁଛି।
ତାକ ଓଟିପିଟା।
910527।
ପଠା ଏଇଟା।
ନା, କାଲି ରଖିଲା, ସେଟା ଛୁଆ ଜାଣିପାରିଲେନି।
ଓ, 2ଟା ଅର୍ଡ଼ର କରିଦେଇଥିଲ କି? ଆଚ୍ଛା ଭାଇ, ଏତେ ବୁଝେଇଲା ପରେ ବି ଲୋକ ଜାଣିପାରୁନାହାନ୍ତି କ୍ୟାନସଲ୍ OTP କେମିତି ଦିଆଯାଏ। ଦିଅ। ସେଇଟା ତମ ଛୁଆ ମାଇଲା, ବୁଝିଲ ନା? ଏଇ ବା ହେଉଛି କ୍ୟାନସଲ୍ OTPଟା, ଏଇଟା ଦେଇପାରିବନି ନା?
ନା, ଏଇଟା ଏଇନା ଆଇଲା ସାଙ୍ଗେ।
ନା, ମୁଁ ଯେତେବେଳୁ ପଠେଇଛି 13ଟା 6ରେ ଆଇଛି ଭାଇ।
ନା, ପଛରେ ଆଇଲା। ମୁଁ ଯେତେବେଳେ ତମକୁ ମୋତେ ଫୋନ୍ କରିଥିଲି, ସେତେବେଳେ ଆସିନଥିଲା।
କ'ଣ ହଉନି କ'ଣ? ହଁ ଯେ, ସେ ଯେଉଁ ଅର୍ଡ଼ର ଯେଉଁ କଲା, ତମ ଛୁଆ କଲା ନା ଆଉ ମୁଁ ଖାଲି ହଇରାଣଟା ହେନି, ବୁଝିପାରିଲ ନା?
ଛୁଆ ଜାଣିପାରୁନି, ଦୁଇଥର ମାରିଦେଇଛନ୍ତି।
ସେମିତି ଆଉ ଯଦି ଦୁଇଥର ମାରିଦେଇଥିବ?
ନା, ଆଉ ଦୁଇଥର, କିନ୍ତୁ ଦୁଇଥର ମାରିଥିଲା, ସବୁ କରୁଥିଲା।
ବୁଝିପାରିଲ ନା? ବିଜୁଳି ମାରିଲାଣି ଯେତେ ଜୋର, ପାର୍ସଲ ଦେଇପାରିବି ନା? ହଁ, ତମେ କ'ଣ କରିବ? ତମେ କ'ଣ କରିବ?
ପଳେଇବା ନା।
ହଁ।
ପଳେଇବା।
ମାନେ ସାଙ୍ଗମାନେ, ଏଇଠୁ ଗଲା ପଛ ସାଇଡ଼୍ ଦେଇକି ପାର୍ସଲଟା ଯାଉଛି ନେକ୍ସଟ ଗାଁକୁ। ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି। ଆଉ ବର୍ଷା ଯଦି ଜୋର ପକେଇବ, ପୁରା ହଇରାଣ ହେବାଟା ଥୟ। ଆଉ ପାର୍ସଲ ସହିତ ମୁଁ ବି ଓଦା ମୁଁ 2 ଜଣରେ। ଆଉ କାହାର ନବ? ନାମ କ'ଣ? ତୋ ପାଇଁ କ'ଣ ଫାର୍ଷ୍ଟ ଟାଇମ୍ ତମ ଗାଁ ଯାତ୍ରା ହବ ନା କ'ଣ?
ନା, ଆଗରେ ହୁଏ ଏଇ।
ଆଗରୁ ହୁଏ? ଏଇ ଦିନିଆ ହୁଏ ଯାତ୍ରା। ଆଉ ଏ ତ ଯୋଉ ଇନ୍ଦ୍ର ଦେବତା ତ ପୁରା ଯାତ୍ରା ବାହାର କରିଦେବେ ଆଉ ନା? ଆଜି କତୁର ହବ?
କାଲି।
କାଲି। ମାନେ ଲାଷ୍ଟ ରୁଟ୍ରେ ପାର୍ସଲ ଦେବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ହେଉଛି ଦେଖିଥିବେ ପୂର୍ବରୁ ଗୋଟେ କଷ୍ଟମର, ଏଇ କଷ୍ଟମରଟା ପର୍ଟିକୁଲାର, ଆଉ ୟାର ପାର୍ସଲ ଆସିଥିଲା। ମୁଁ ତାକୁ ଯେତେ ଚେଷ୍ଟା କରିଥିଲି ଦେବା ପାଇଁ, ମୋ ସହିତ ଗେମ୍ ଖେଳିଥିଲା। ପାର୍ସଲ ନା ନେଇଥିଲା ନା କ୍ୟାନସଲ୍ କରିଥିଲା। ଆଜି ବାଧ୍ୟ ହେଇ ତାକୁ ଖୋଜି ଖୋଜିକି ମୁଁ ଯାଉଛି।
ତା ଘରଟା, ତା ବାପ ନା ପଚାରି ବୁଲସେନି। ଚେମଣ ଘର କେଉଁଠି?
ଏଇପଟେ ଯିବେ।
କେଉଁ ବାଟେ ଯିବାକୁ ରାସ୍ତା?
ଏଇପଟେ ଏଇ।
ଏଇ ବାଟେ ଦେଇକି ସିଧା ଯିମି। ଆଁ, ଚେମଣ ଦେହୁରୀ ଘର କେଉଁଟା?
ତଳକୁ ଯାଆନ୍ତୁ।
ତଳକୁ। ଆଁ, ଖାଲି ଭାଇ ଟିକେ ଦେଖୁଥାନ୍ତୁ, ଗୋଟେ କଷ୍ଟମର ପାର୍ସଲ ଅର୍ଡ଼ର କରି ତାକୁ ଏମିତି ଖୋଜି ଖୋଜିକି ଯିବାକୁ ପଡ଼ିବ। ମାନେ କିଭଳିଆ କଷ୍ଟମର। ଚେମଣ ତାଙ୍କ ଘର କେଉଁଟା? ଚେମଣ କେଉଁଟା? ଏଇ ଘରଟା? ଏଇ ଯେଉଁ ଆକାଶ ଦେହୁରୀ କିଏ? ଡାକ, ଡାକ ଟିକେ। କେଉଁଠି
ତାଙ୍କ ବୋଉ ଆସ।
ତାଙ୍କ ବୋଉ କାହାନ୍ତି? ଏଇ ଯେଉଁ ଝିଅଟା କହିକି ଗଲା, ସେ କିଏ? ତା ଭଉଣୀ କି?
ହଁ।
ହଁ, ହଉ। କେଉଁଠି ସେ ପିଲାଟା ନାହିଁ କି ଏଠି ଘର ପାଖରେ?
ଭୋଜି କରିତେ ପଳେଇଛନ୍ତି।
ଭୋଜି କରିତେ ପଳେଇଛନ୍ତି।
କିଏ?
ହୁଁ, ଟିକେ ଡାକ, ଟିକେ ଡାକ ତା ମାଆକୁ କି କାହାକୁ ଡାକ ଟିକେ। ଏଇନା ଦିଅ ପଇସା ଆଣ, ତମ ପୁଅ ପାର୍ସଲ ମଗେଇଛି ପା।
ନାହାନ୍ତି।
ହୁଁ, ନାହିଁ କହିଲେ କେମିତି ହବ?
ନାହିଁ ସେ।
ସେ ବା ଫୋନ୍ ପା କଥା ହେଲି, କହିଲେ ପାର୍ସଲଟା ନେବେ ବୋଲି।
ଆମେ କେମିତି ଜାଣିଲୁ?
ହଁ, ତମେ ଫୋନ୍ କରି ପଚାରୁନ।
ଆମେ କେମିତି ଜାଣିଲୁ ସେ
ମୁଁ ତାପରେ ଫୋନ୍ କଲା ବେଳକୁ ଉଠଉନି।
କଣ ମଗେଇଛୁ?
କ'ଣ ମଗେଇଛି କି ମୁଁ କେମିତି ଜାଣିବି? ମୁଁ ଖାଲି ପଇସାଟା କହିଦେମି କେତେ ଟଙ୍କା।
କେଜାଣି।
ହୁଁ, ଯିଏ ମଗେଇଛି ତାକୁ ଡାକୁନ, ତମ ପୁଅକୁ ଡାକ। ଆଁ, ଆଉ ଯେଉଁଠି ଅଛି ଯାଇକି ସେଇଠି ଡାକି ଧରିକି ଆସ। 287 ଟଙ୍କା,
କଣ ତା
287 ଟଙ୍କା।
ମୁଁ ସେ କୋଉଠି ଅଛି ଆମେ
ମୁଁ ବହକା ଭଳିଆ କଥା କହୁଛି? ତମେ କିଏ ହବ? ଆକାଶ ଦେଉର ତମେ କ'ଣ ହବ? ପଇସା ଦିଅ, ପାର୍ସଲ ରଖ।
କଣ ପାଇଁ ମୁଁ ଦେମି ତମକୁ?
ଆଁ, ତମ ପା ତା ଦାଦା ହବ କହିଲ।
ହେଲେ କଣ ହେଲା?
ଆଁ, ଆଉ ବହକା ଭଳିଆ କଥାବାର୍ତ୍ତା ମୁଁ କ'ଣ କଲି? ଆଁ, କ'ଣ?
ମୋ ସାଙ୍ଗରେ ଦେଖିବୁ।
ଏଇ ସେ ରୋଲ୍ ନାହିଁ। ପାର୍ସଲ ମଗେଇଛ ନବ, ନହେଲେ କ୍ୟାନସଲ୍ କରିବ। ଏଠି ପାର୍ସଲ ମଗେଇ ଯାତ୍ରା କରୁଛ କି? ଆଁ, କମ୍ପାନୀଟା ତମ ଗୋଲାମ କି? କମ୍ପାନୀ ତମ ଗୋଲାମ କି?
ଯିଏ ମଗାଇଛି।
ଏଇଟା ଫାର୍ଷ୍ଟ ଟାଇମ୍ କହୁନାହିଁ, ଏଇଟା ବହୁତ ଥର ଏମିତି କଲଣି। ଏଇ ନାଲି ଆଖି ନାହିଁ, ନାଲି ଆଖି ନାହିଁ। କ'ଣ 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 କ'ଣ?
ଦେଖିବୁ।
ଦେଖି ଚାହିଁ କଥାବାର୍ତ୍ତା କର। ଏଇ ଗୋଲାମ କି କମ୍ପାନୀ ତମ ଗୋଲାମ କି?
ତୁ ନ ବୁଝିକି ପଇସା ଦେ।
ଆଁ ଆଉ ତମେ କ'ଣ ପାଇଁ କଥା କହିଲ ବାହାରିକି?
ମୁଁ ପଇସା ଦେମି?
ମୁଁ ତ ତା ମା ସହିତ କଥା ହଉ, ତମେ କିଏ କଥା ହେବା ପାଇଁ?
ତା ମା।
ଆଁ ଆଁ ଆଉ ସେ ବା କହିଲେ ଏଇଠି ତା ମା ବୋଲି, ତା ମାକୁ ଡାକୁନ, ତା ଘର ଲୋକକୁ ଡାକୁନ।
ସେ ତା ମା କି? ଝିଅ ଗୋଟେ ଇଏ
ଆଁ, ତମେ କ'ଣ ଏମିତି କ'ଣ ଚଢ଼ି ମଢ଼ି କଥାବାର୍ତ୍ତା କରୁଛ? ଆଉ ପଇସା ଦେଇକି ପାର୍ସଲଟା ରଖୁନ।
ତମେ ପଇସା କେତେ ଦେବୁ ନାହିଁ ମୁଁ କଣ?
ପଇସା ଦେଇକି ପାର୍ସଲ ରଖ।
ପଇସା ତମେ କଣ ପଇସା ଦେମି ମତେ?
ଆଁ? କ'ଣ? ଆଉ ପଇସା ଦବନି ତ ପାର୍ସଲ ମଗାଉଛ କ'ଣ ପାଇଁ? ଏତେ ଗରମ ଦେଖାଉଛ କ'ଣ ପାଇଁ ତମେ? ଆଁ
ତୁ କାଇଁ ସେ ଆସିବ।
ଆଁ? ୟା ପୂର୍ବରୁ ଗୋଟେ ପାର୍ସଲ ମଗେଇ ସେରକମ ହଇରାଣ କଲା, ଆଜି ବି ସେରକମ କରୁଛି। କ'ଣ ଯାତ୍ରା ଚଲଉଛି ନା କ'ଣ?
ସେ କଣ ଏତେ ଇଏ?
ଆରେ ପାର୍ସଲଟା ମଗେଇଛ ନବ, ନହେଲେ କ୍ୟାନସଲ କରିଦେବ, ସଇଲା କଥା। ପାର୍ସଲଟା ମଗେଇ ଯାତ୍ରା କରିବାର କ'ଣ ମାନେ ଅଛି? ମୋତେ ଚିହ୍ନି ନ ଭାଇ, ଯେଉଁ ମାରତେ ଗୋଡ଼ଉନଥିଲ ନା ମୋତେ, ଯେଉଁ ମାରତେ ଉଠି ଆସୁନ ନା, ତା ଫଳଟା ପାଇବ, ତା ଫଳ ପାଇବ ତମେ, ହେଲା। ଜାଣିନ ମୋତେ, ତମେ ଚିହ୍ନି ନ ଭାଇ, ହେଲା।
ଯା ଯା।
ହଁ, ଦେଖେଇବୁ କ'ଣ? ଦେଖେଇବୁ ନା ଦେଖେଇବୁ କ'ଣ? ଦେଖେଇବୁ କ'ଣ ତୁ? ନା ଦେଖେଇବୁ କ'ଣ? ଯୋଉ ମାରତେ ଯେତେ ଥର ଉଠୁନୁ ନା, ତା ଫଳ ପାଇବୁ ର।
ଫୋନ କରା ତ ସେ।
ଚିହ୍ନି ନରେ ଭାଇ ମୋତେ ତୁ, ହେଲା। ଦେଖିବୁ ସବୁ, ହେଲା। ଯୋଉ କାଣ୍ଡଟା ଏଠି କଲୁ ଦେଖିବୁ। ଦୁଇଟା ଭଳିଆ ପାର୍ସଲ ରହିଲା, ଦୁଇଟାର ଏଠି ଗୋଟେ ଯିବ ଆଉ ଗୋଟେ ଖାଲି ରହିବ। ହେଇଥିଲା ଶେଷ। କେତେ ଟଙ୍କା ଦେଇଛ? 350 70। ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ ଭାଇ, ଏଠି ବି ଗୋଟେ ପାର୍ସଲ ଅଛି, କଲ୍ କଲାବେଳକୁ ସିଏ ବି ରିସିଭ୍ କରୁନାହାନ୍ତି। ଅଲରେଡ଼ି 3-4 ଥର କଲ୍ କରିସାରିଲାଣି, ଆଉ ଏଥର ବି ଚଲେଇଛି, ତଥାପି ରିସିଭ୍ କରୁନାହାନ୍ତି। ତମ ଘର ଏଇଠି ନା ଭାଇ? ସୌଭାଗ୍ୟବତୀ ପାତ୍ର ବା ସୌଭାଗ୍ୟ ପାତ୍ର। ଟ୍ରୁ କଲର୍ରେ କଲ୍ କଲାବେଳକୁ ଆସୁଛି ସୌଭାଗ୍ୟ ପାତ୍ର, ଆଉ ନାଁଟା ଅଛି ସୌଭାଗ୍ୟବତୀ ପାତ୍ର। ଜାଣିନ? ହଁ, ଜାଣିନ ନା? ସେଠି ବି ଦେଖିଲେ ଗୋଟେ ଜିନିଷ, ଆରେ ତା ଘରେ ଆକ୍ଚୁଆଲି ସେଇଠି ତା ମା ଥିବ କିମ୍ବା ସେଇ ଲୋକଟା ବି ତା ବାପ ହେଇଥିବ, ଯେଉଁମାନେ କି ମାନେ ଟାଉଟରର ଗୁରୁ କୁହନ୍ତି ଶେଷ ସୀମାରେ ଝାବଡ଼। ତ ନଉନି ପାର୍ସଲଟା କି ବୁଝୁନି, ଓଲଟା ଗରମ ହେଲା ମୋ ଉପରେ। ଦେଖିଲେ ତ ଆପଣ କଳା କଲା, ଆଉ ଏଠି ସେଇଭଳିଆ। ଆଉ ଥରେ ଦୁଇଥର କଲ୍ କରିବା, ପଚାରିବା। ସୌଭାଗ୍ୟବତୀ ପାତ୍ର କିଏ ଜାଣିଛ କି ଏଠି? ମଉସା, ମଉସା ଆଜ୍ଞା, କେଉଁଠି ଘରଟା? କେଉଁଠି? ଏଇ ଭିତରେ? ହଁ, ଉଠଉନାହାନ୍ତି ବା ଫୋନ୍ଟା। 5-6 ଥର ଭଳିଆ କଲ୍ କଲେଣି, ଉଠଉନାହାନ୍ତି।
The person you are calling
ଏ ସିଧା ରାସ୍ତା ନା ଏପଟେ?
Please call again later. ଆପଣ
ଜାଣିଥିଲି ସାଙ୍ଗମାନେ, ସକାଳୁ ଆଜି ଫାଷ୍ଟ 2ଟା ପାର୍ସଲ କ୍ୟାନସଲ୍ ହେଇଛି, ମାନେ ଏମିତି କିଛି ସିଚୁଏସନ୍ ହେବ। କେହି ଦେଖା ପଡ଼ୁନାହାନ୍ତି। ଏ ପୁଅ, ସୌଭାଗ୍ୟବତୀ ପାତ୍ର କିଏ? ସୌଭାଗ୍ୟବତୀ ପାତ୍ର ଜାଣିନ? ସୌଭାଗ୍ୟବତୀ ପାତ୍ର କିଏ? ସେପଟରେ ମୋତେ ଜଣେ କହିଲେ ନା ଏଇ ଭିତରେ ବୋଲି। କ'ଣ କହିବା, କେହି ନାହାନ୍ତି, କହୁଛନ୍ତି ଏପଟର ବୋଲି। ଏପଟର ଆଉ ସେପଟକୁ କହୁଥିଲେ। ସୌଭାଗ୍ୟବତୀ ପାତ୍ର କିଏ? ହଁ, ସୌଭାଗ୍ୟବତୀ ପାତ୍ର, ସୌଭାଗ୍ୟ ପାତ୍ର। ହଁ, ସୌଭାଗ୍ୟ ପାତ୍ର କିଏ? କୋଉଠି କହିଲେ ଘରଟା? ହଁ, ଜାଣିନାହାନ୍ତି? ଏଇ ଯୋଉ କୋଠା ଘରଟା। ହଁ, ସୌଭାଗ୍ୟବତୀ ପାତ୍ର। ହଁ, ଟିକେ ଡାକିଦିଅନି, ଫୋନ୍ ଉଠଉନାହାନ୍ତି, ପାର୍ସଲ ମଗେଇଛନ୍ତି। ଅଛି ପା ଏଇଟା ପାର୍ସଲଟା, ଏଇଟା ସୌଭାଗ୍ୟବତୀ ପାତ୍ର ନାଁରେ ଅଛି, ଫୋନ୍ କଲା ଉଠଉନାହାନ୍ତି ନା। ଫୋନ୍ଟା ଉଠଉନାହାନ୍ତି, 6-7 ଥର ଭଳିଆ କଲେଣି। ସିଏ କ'ଣ ଉଠଉନାହାନ୍ତି କଲ୍ଟା? ହଁ, ସେଇ ଜିନିଷଟା ଆପଣ କହୁନାହାନ୍ତି, କ'ଣ କରିବା? ଓଟିପିଟା ତ ତାଙ୍କ ନମ୍ବରକୁ ଯିବ। ଓଟିପିଟା ତାଙ୍କ ନମ୍ବରକୁ ଯିବ, ଯେଉଁ 524 ଅଛି ସେଇ ନମ୍ବରକୁ ଓଟିପିଟା ଯିବ।
ଏଇଟାକୁ ତ।
ହଁ, ଆପଣ ଯେଉଁ କଥା ହେଲେ କାହା ସହିତ ଏଇକ୍ଷଣି?
ତା ପୁଅକୁ ଫୋନ କଲେ ଯାଇକି ସିଏ।
ସେଇ ହେଲା କଥା, କ'ଣ କରିବା ତାହେଲେ କହୁନାହାନ୍ତି? ଆଉ ତାଙ୍କ ଘରେ କେହି ନାହାନ୍ତି?
ଟିକେ ଖାଲି 5, 10, 6 ମିନିଟ୍ ଅପେକ୍ଷା କରିପାରିବ ନା?
ହଁ, ମୁଁ ଅପେକ୍ଷା କରୁଛି। ପାଇଲେନି, ଏଇ ବା ଯାଉଛନ୍ତି ଭାଇ।
ଏ ସନ୍ଧ୍ୟା ଖୋଜିବା, ଘରକୁ ଗଲା ପା ଘରକୁ।